ପାଚିଛି?
ହଁ, ପାଚିଛି।
ଆଣ ଆଣ, ହଁ, ଆଉ ଛାଡ଼ିକି।
ଫଟୋ ବନାଉଛି, ଉଠେଇଲି। ଏଇଟା ଏବେ ଆମେ ବୁଲି ଆସିଛୁ ଛାତ ଉପରକୁ ସମସ୍ତେ ଯାକ ମିଶିକି। Hello guys, good morning and welcome to my another new vlog. Good morning ନା, actually good afternoon ଏଇଟା। ଆଉ ସକାଳୁ ମୁଁ ବିଲକୁଲ ବି ଭ୍ଲଗ୍ ବନେଇ ନଥିଲି, ମୋ ଦେହ ଟିକେ ଏତେ ଭଲ ନଥିଲା, ତ ସେଥିପାଇଁ କିଛି ଭ୍ଲଗ୍ ବନେଇନି ସକାଳୁ। ଆଉ ଏବେ ଏଥିପାଇଁ ଭ୍ଲଗ୍ ବନେଇଲି କି ଆମ ଆଡ଼େ ପାଗଟା କେମିତି ହେଇଛି ଆପଣମାନଙ୍କୁ ଦେଖିବା ପାଇଁ। ଆଉ ଟିକେ ଆଗରୁ ଖରା ହେଉଥିଲା, ଆଉ ଏବେ ଦେଖନ୍ତୁ କେମିତି ହେଇଛି। ଏବେ ପୁରା ଖତରନାକ ପବନ ହେଉଛି ଆମର ଏଇଠି। ବାହାରେ ବେଶୀ ଟାଇମ୍ ଠିଆ ବି ହେଇ ହେବନି। ଯିବା ଆମେ ଆମ୍ବ ବଗିଚା ଆଡ଼େ, ମାନେ ଏଇ ଜାଗାକୁ।
ମାସୁଛି?
ନା, ମା ଆସିବେନି। ଏଗୁଡ଼ା ଲଙ୍କା ଲଗା ହେଇଛି ଆମ ଘର। ଆଜ୍ଞା ଆଜ୍ଞା। ଆଉ ଏଇଗୁଡ଼ା ହେଉଛି ରାଶି। ଏଇଟା ଗୁଆଁର, ଗୁଆଁର ଫଳିଛି। କିରା ଆମ୍ବ?
ଦିଅ ଦିଅ।
ଦିଅ ଦିଅ।
ଆମ ଗଛର ଏରା। ଏ ଯାଉ ଆଣି।
ଯା ଆଣିବ, ଯା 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 ଆଣିବ, ଯା ତୁମେ ଆଣି ଆସ ଯା। ଏବେ ଜଣେ ମାମା ଆମକୁ ଦଉଛନ୍ତି ଆମ୍ବ, ସିଏ ଡାକୁଛନ୍ତି ନେବା ପାଇଁ। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ହଉଛି ରାଶି ଗଛ।
ପାଚିଛି?
ହଁ, ପାଚିଛି।
ଆଣ ଆଣ, ହଁ, ଆଉ ଛାଡ଼ିକି ଯିବ।
ଗୋଟେ ଜାଗାରେ ଗଦେଇବି କି?
ହଁ, ଏଇଠି ରଖିଦିଅ, ନିଅ।
ଗୋଟେ ଜାଗାରେ ଗଦଉଛି ହେଲା।
ହୁଁ।
ଗାଇସ୍, ଏଇ ଜାଗାରେ ଆମେ ଆମ୍ବ ଗନ୍ଦଉ। ଆହୁରି ଅଛି, ମତେ ଦେଖାଯାଉଛି। ଏ ବାଇଗଣ ପଲ୍ଲୀ ଗଛ କୋଉଟା?
ଏଇଟା।
କୋଉଟା?
ରାଇଟ୍।
ଏଇଟା ବାଇଗଣ ପଲ୍ଲୀ ଗଛଟା?
ହୁଁ।
ଏତେ ବଡ଼ ଗଛ ହେଇଛି। ଆମ ଗାଁରେ ଯୋଉଟା ଅଛି ସେଇଟା ଛୋଟ ଗଛ।
ବେଶୀ ଆସିନି ବୋଧେ ଆମ୍ବ।
ଏଇଟା ବାଇଗଣ ପଲ୍ଲୀ ଆମ୍ବଟା କି?
ନାଇଁ ନାଇଁ, ହଁ, ଏଟା ବି ବାଇଗଣ ପଲ୍ଲୀ।
ହଁ, ଲସି ଲାଗିଗଲା।
ଏ କମାଇ ଲଗାଉଛ ଏଟା ସବୁ ପାଟିରେ।
ଘା ହେଇଯିବ କି କୁହ ନା।
ଘା ହେଇଯିବ।
ହଁ।
ହଁ।
ସତ କଥା କୁହ।
ହଁ, ଯୋଉ ମୁହଁ ଧୋଇବ।
ଯୋଉ ନା ଆଣିଦେବ ପାଣି ଟିକେ।
ପାଣି ଟିକେ ଟିକେ ନାଇଁ, ବେଶୀ ଯିବ, ମୁହଁ ଧୋଇବ।
ମୁଁ ଆଉ ନାଇଁ, ଯାଅ, କେତେ ଥର ଯିବି?
ଯୋ ହେବ।
ଆଣିଦେବ ୟାର, ପ୍ଲିଜ।
ଆରେ ସାବୁନ ମୁହଁ ଧୋଇବ।
ଯୋ ଆଣିଦେବ ନା।
ଫେସ୍ ୱାଶ ଲଗେଇ ମୁହଁ ଧୋଇବ, ଖାଲି ପାଣିରେ ହବନି।
ଯିବା।
ହଁ।
ଚାଲ, ତୁମେ ଯାକ ଯିବା ପୁଣି ଏକା।
ଚାଲ।
ଏଠୁ କେହି ନେବେନି ତ?
ନାଇଁ, କେହି ନେବେନି। ଫେସ୍ ୱାଶରେ ମୁହଁ ଧୋଇବ, ନହେଲେ ପୁରା ଇଏ ହେଇଯିବ, ଫୁଲିଯିବ ପୁରା। ଫୁଲିଯିବନି ତ ଛାଡ଼ିଯାଏ।
ଛାଡ଼ିଯାଏ ସାଙ୍ଗେ ସାଙ୍ଗେ ନେବ ତ?
ହଁ, ନାଇଁ, ସାଙ୍ଗେ ସାଙ୍ଗେ ହବନି।
ତ ଗାଇଜ୍, ଏବେ ମୁଁ ଚେଞ୍ଜ କରିକି ପଳେଇ ଆସିଲି। ମୁଁ ଜାଣିନି କ'ଣ ପାଇଁ, ସମସ୍ତେ ଥିଲେ ତ ଅଡ଼୍ ଲାଗିଲା, ସେଥିପାଇଁ ଚେଞ୍ଜ କରିଦେଲି। ବଟ୍ ଏବେ ରିଗ୍ରେଟ୍ ହେଉଛି କ'ଣ ପାଇଁ ଚେଞ୍ଜ କଲି ବୋଲି। କ'ଣ କହିବାକୁ ଚାହୁଁଛନ୍ତି?
କିଛି।
ଆଚ୍ଛା, ତୁମର ଏଇ ତୁମେ ଟିକେ ପଛକୁ ଗଲେ ନାହିଁ ବା?
ମତେ ଦରକାର ଆମ୍ବ, ବାଇଗଣ ପଲ୍ଲୀ ଆମ୍ବ।
ବାଇଗଣ ପଲ୍ଲୀ ତ ମୋ ଫେଭରେଟ୍ ଥିଲା ନା, ତମ ଫେଭରେଟ୍ କେବେଠୁ ହେଇଗଲା?
ଭଲ ଲାଗିଲା ମୋର ଦିଟା ଯାକ।
ନା, ମୋ ଫେଭରେଟ୍ ବାଇଗଣ ପଲ୍ଲୀ ହିଁ। ଆଉ ଆମ ଗାଁକୁ ବି ଯଦି ବି ମୁଁ ଯିବି, ଆମ ଗାଁରେ ବି ଭ୍ଲଗ୍ ବନେଇବି, ଦେଖେଇବି ଯଦି ଗଲି ହେଲା। ଏବେ ମୁଁ ହିଁ ଆପଣମାନଙ୍କୁ ଦେଖିବି କୋଉ ଜାଗାରେ ଆମ୍ବ ପଡ଼ିବ, ମାନେ ଭିଡ଼ିଓ କରୁଥିବେ, ବଟ୍ ମୁଁ ଉଣ୍ଡେଇବି ଆମ୍ବ ଏବେ।
ତ ଶୁଖି ଯାଇଛି। ଆଉ ଭଲ ଅଛି।
ଏଇଟା ଦେଖ ତ, କେଜାଣି ମୁଁ ଜାଣିନି। ଲାଷ୍ଟ ଦେଖ ନା, ଏମିତି ଆଗ ସିଧେଇ କଥା ନା।
ହୁଁ।
ସମ୍ପୂର୍ଣ୍ଣ ଖାଉଳି ମାଉଳି। ଏଇଟା ତ?
ନା, ଥାଇପାରନ୍ତି, କିଛି କହିହେବନି।
ପାରନ୍ତି ମାନେ କ'ଣ?
ମେ ବି।
May not be କହିପାରୁନାହାନ୍ତି।
ଆଉ ଗୋଟେ ଚାଲ।
ଏମିତି ସିଧା ସିଧା ନୁହଁ।
ହୁଁ।
ଏଇଟା ଦେଖନ୍ତୁ, ଆମ ଆମ୍ବ ବଗିଚା ପୁରା। ଫ୍ରେଣ୍ଡସ୍, ଏବେ ଯେତେ ଆମ୍ବ ମିଳିଲା ଆମେ ଉଣ୍ଡେଇ ପାରିଲୁ। ଯେତେ ଆମ୍ବ ମାନେ ଏଇ 10-15ଟା ହିଁ ଆମ୍ବ ପଡ଼ିଥିବ। ଏଇଟା ଆଗ ଆଡ଼େ ଗୋଟେ ପଡ଼ିଛି, ଏଇଟା ଏମିତି ପଡ଼ିଛି 10-15ଟା, ଆଉ ବେଶୀ ପଡ଼ିନି। ତ ଏବେ ଯିବା ଆମ ଘରକୁ, ବହୁତ ଜୋରରେ ପବନ ମାରୁଛି।
The next day.
Hello guys, good morning and welcome to our new vlog. କି ଭ୍ଲଗ୍ରେ ଚାଲିଛି କଣ୍ଟିନ୍ୟୁ ମୁଁ ଜାଣିନି। ଯାହା ବି ଥାଉ, ଆମକୁ ଦୁହିଁଙ୍କୁ ଏବେ କାର୍ରେ ଆପଣମାନେ ଦେଖିକି ଭାବୁଥିବେ ଏଇଠି ରାସ୍ତା ମଝିରେ କ'ଣ ଭ୍ଲଗ୍ ଷ୍ଟାର୍ଟ କଲା। ଆକ୍ଚୁଆଲି ଆମେ ଆଜି ଯାଉଛୁ ସପିଂ କରିବା ପାଇଁ। ସପିଂ ମାନେ ଗ୍ରୋସରୀ ସପିଂ କରିବା ପାଇଁ। ଆଜି ମାମୁଁ ଘରୁ ଆସିଛନ୍ତି ଆମ ଘରକୁ, ମାନେ କୁଣିଆ ଆସିଛନ୍ତି ଆମ ଘରକୁ, ସେଥିପାଇଁ ବୋଲି। ତ ଏଇଟା ଏବେ ରାସ୍ତାରେ ଅଛୁ ଆମେ। ଯେହେତୁ ଆମେ ସକାଳୁ ସକାଳୁ ଯାଇଥିଲୁ ସପିଂ କରିବା ପାଇଁ, ତ ଆମକୁ ଭୋକ ଲାଗୁଥିଲା, ସେଥିପାଇଁ ଏଇ ଜାଗାରେ ବ୍ରେକଫାଷ୍ଟ କରିନେଲୁ ଆମେ, ବରା ଆଉ ସିଙ୍ଗଡ଼ା। ଯାହା ବି ହଉ ବହୁତ ଟେଷ୍ଟି ଥିଲା। ବହୁତ ଦିନ ପରେ ଓଡ଼ିଶାର କିଛି ବ୍ରେକଫାଷ୍ଟ କରିକି ବହୁତ ଭଲ ଲାଗିଲା। ସେଠୁ ଆମେ ବାହାରିକି ଯାଇଥିଲୁ ଡେଲି ମାର୍କେଟକୁ। ଡେଲି ମାର୍କେଟରୁ କିଛି ସବଜି ନେବା ପାଇଁ। ମେନଲି ଆମେ ଖୋଜୁଥିଲୁ ପୁଆଳ ଛତୁ ବା ପାଳ ଛତୁ ଯାହାକୁ କୁହାଯାଏ, କିନ୍ତୁ ବହୁତ ଖୋଜିଲା ପରେ ବି ସେଇ ଛତୁ ସେଇଠି ମିଳୁନଥିଲା। ତ ସେଠୁ ଆମେ ବାହାରିକି ଜଲ୍ଦି ଜଲ୍ଦି ପଳେଇ ଆସିଲୁ ଆଉ ଗୋଟେ ମାର୍କେଟକୁ, ଯେଉଁ ମାର୍କେଟରେ କି ଆମକୁ ସବୁ ଜିନିଷ ହିଁ ମିଳିଗଲା। ବାଇ ଦ we, ଦେଖନ୍ତୁ କେତେ ସାରା ଫ୍ରେଶ୍ ସବଜି ମିଳୁଛି, ଯାହାର 3 ଗୁଣା ୟା 4 ଗୁଣା ଦାମ ଦେଇକି ଆମେ ବାଙ୍ଗାଲୋରରେ କିଣିକି ଖାଉଛୁ। ତ ଭାରି ଖୁସି ଲାଗୁଥିଲା, ଯାହା ବି ହଉ ଏତେ ଦିନ ପରେ ଏମିତି ସବଜି ମାର୍କେଟ ଦେଖିକି, ସବୁ ଫ୍ରେଶ୍ ଫ୍ରେଶ୍ ପରିବା ଦେଖିକି। ଫ୍ରେଣ୍ଡସ୍, ଏବେ ଆସିଗଲୁ ଆମେ ଘରକୁ। ଆଉ ଘରେ ଆସିଲା ବେଳକୁ ମା କିଛି କିଛିଟା ରୋଷେଇ ସାରିଥିଲେଣି, ଆଉ ବାକି ଯାହା ଥିଲା ମିଶିକି କରିଦେଲୁ ଆମେ। ଫର୍ ଏକ୍ଜାମ୍ପଲ୍, ମା ଭାତ ରାନ୍ଧି ସାରିଥିଲେଣି ଆଉ ଡାଲି ରାନ୍ଧି ସାରିଥିଲେଣି, ବାକି ପନିର ମୁଁ କରିଛି। ମା କଲେ ତରକାରୀ, ମୁଁ କଲି ପନିର, ଆଉ ତାପରେ ଛତୁ ବି ମୁଁ ବନେଇଲି। ମା ଟିକେ ତରକାରୀ ସ୍ପେଶାଲିଷ୍ଟ, ସେଥିପାଇଁ ମା ତରକାରୀ ନାଇଁ ମା। ହଁ, ଆଉ ଏଇଟା ଚାଲିଛି ଚିକେନ୍ କଷା, ଆଉ ତା ସହିତ ବୋଧହୁଏ ଆଉ ଗୋଟେ ହେଇପାରେ, ହେଇନପାରେ, ମେ ବି ମେ not ବି। ଦେଖାଉଛି ମୁଁ, ଚାଲନ୍ତୁ। ଏଇ ଦେଖନ୍ତୁ, ତମ ଫଟୋ ବନେଇ ଦଉଛି, ଫଟୋ ବନଉଛି। ଉଠେଇଲି, ଆଜି ଉଠେଇଲି। ଆଉ ଆଈ ସଫା କରୁଛନ୍ତି ମାଛ। ଉଠେଇଲି ଯେ ସୁନ୍ଦର ଦେଖାଉଛ। ହଁ, ବହୁତ ସୁନ୍ଦର।
ମାଛ ଧୂଆଁରେ ସୁନ୍ଦର ଦେଖାଯାଉଛି।
ମାଛ ଧୂଆଁରେ ତ କେତେ ସୁନ୍ଦର, ଭାଇରାଲ ହେଇଯିବ, ତୁମେ ଜାଣିଛ କି ନାହିଁ? ଆଉ ଏଇଠି ଇଏ ଦଉଛନ୍ତି ବିଲେଇକୁ ଖାନା।
ଏଇ ଦେଖା ଦେଇଛି ଦେଖା।
ଏଇଟା ଦେଖନ୍ତୁ, ଏବେ ହେଉଛି ଚିକେନ୍, ଆଉ ଏଇଠି ବସେଇଛି ମୁଁ ମାଛ। ଏବେ ଯାଇକି ମୁଁ ଆପଣମାନଙ୍କୁ ଦେଖା କରିବି ମୋର ଇଏ ସରିଲା ପରେ, କ'ଣ କି କୁହନ୍ତି, ରେଡ଼ି ସେଡ଼ି ହେଇକି ଆସିସାରିଲା ପରେ, ତାପରେ ଯାଇକି ଆପଣମାନଙ୍କୁ ଦେଖେଇବି। Bye bye. ଏଇଠି ଆମେ ଲଞ୍ଚ କରିବା ପାଇଁ ଆମର ଖାନା ପିନା ରେଡ଼ି କରୁଥିଲୁ, ତ ମୁଁ ଏହାର ଗୋଟେ ସର୍ଟ କ୍ଲିପ୍ ନେଇଯାଇଥିଲି। ଫ୍ରେଣ୍ଡସ୍, ଏବେ ଆସିଗଲେ ଆମର ଦିଅର ନଣନ୍ଦ, ଛୋଟ ଛୋଟ ଝିଅ। ଆସ ଇଆଡ଼େ, ହାଇ କହିଦିଅ ତ, ହାଇ କହିଦିଅ। ହାଇ ବାବୁ, ହାଇ କୁହ। ନାଇଁ, ଖାଇବାରେ ନାଇଁ, ସମସ୍ତେ ଆସିଛନ୍ତି। ମା, ତୁମେ ହେଲେ ଅନେଇ ଦିଅ। ଏଇନା ଆସୁଛି। ଡେଲି ଖେଲୁଛ ତୁମେ? ପଡ଼ିହବ ଦେଖିକି ନା। କି ବାପରେ, ମୋତେ ଡର ଲାଗୁଛି ଖାଲି। ଏଇଟା ଏବେ ଆମେ ବୁଲି ଆସିଛୁ ଛାତ ଉପରକୁ ସମସ୍ତେ ଯାକ ମିଶିକି। ଆଉ ଏଠି ବାବୁ, ଝିଅ, ସୁକୃତି ସମସ୍ତେ ମିଶିକି ଆସିଛୁ ବୁଲି ଛାତ ଉପରକୁ। ଏବେ ସେମାନେ ବାହାରିବେ, ଆଉ ଟିକେ ପରେ ବାହାରିଯିବେ, ତ ସେଥିପାଇଁ ଆସିଛୁ ଆଉ।
ଆର ଘର ପୁରା ଫୁଲ ହେଇଯାଇଛି।
ଫ୍ରେଣ୍ଡସ୍, ଏବେ ଗଲେଣି ମାମୁଁ ଘର ସମସ୍ତେ, ଯେଉଁମାନେ ବି ଆସିଥିଲେ। ଆଉ ଆମେ ଦୁହେଁ ଏଇଠି ବାହାରେ ବସିଛୁ। କେହି ବି ନାହାନ୍ତି, ବାପା ମା ସମସ୍ତେ ବାହାରକୁ ହିଁ ଯାଇଛନ୍ତି।